ବିଶ୍ଵ ପରିବେଶ ଦିବସ ଅବସରରେ ବାଲିଆପାଳ ବ୍ଲକ ବଡ଼ାସ ପଞ୍ଚାୟତର ପାକମୁଣ୍ଡିଠାରେ ଗୁରୁବାର ସକାଳେ କେପି ପବ୍ଲିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ପରିଚାଳନା କମିଟିର ସଭାପତି ରାଜୀବ ଲୋଚନ ପାତ୍ରଙ୍କ ତତ୍ତ୍ୱାବଧାନରେ ମନ୍ଦିର ପଡ଼ିଆରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରିବେଶ ଓ ଜୀବଜଗତର ସୁରକ୍ଷା ପାଇଁ ବ୍ୟାପକ ବୃକ୍ଷରୋପଣ ଏବଂ ପରିବେଶକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ମନୋବୃତ୍ତି ଆଣିବା ଲକ୍ଷ୍ୟରେ ଏହି ସଚେତନତା କାର୍ଯ୍ୟକ୍ରମ ମୂଳ ଲକ୍ଷ୍ୟ ବୋଲି ଶ୍ରୀ ପାତ୍ର କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ।
ଟିକେ ଦେବେ, ନା କ'ଣ କହିବେ?
ମୋ ନାମ ରାଜୀବ ଲୋଚନ ପାତ୍ର, ମୁଁ କେପି ପବ୍ଲିକ ସ୍କୁଲର ଡାଇରେକ୍ଟର।
ଦେଖନ୍ତୁ, ଆଜି ଯେଉଁ ପିଲାଙ୍କୁ ନେଇ ଯେଉଁ ଆୱାରନେସ୍ କରାଉଛନ୍ତି, କେଉଁ ଉଦ୍ଦେଶ୍ୟରେ, କାହିଁକି କଲେ?
ଆଜି ହେଉଛି ଆମର ବିଶ୍ୱ ପରିବେଶ ଦିବସ। ତ ସେଥିପାଇଁ ସେହି ଉପଲକ୍ଷେ ଆମେ ପିଲାମାନଙ୍କୁ ଆୱାରନେସ୍ କରିବା ପାଇଁ ଚାହୁଁଥିଲୁ ଯେ ପ୍ରତି ପିଲା ଯେମିତି ଆଜିଠୁ ଯଦି ଛୋଟବେଳୁ ସେମାନେ, ଆଜିର ନାଗରିକ କାଲିର ଭବିଷ୍ୟତ, ତ ସେମାନେ ଛୋଟବେଳୁ ଯଦି ଗଛ ଲଗାଇବା ଅଭ୍ୟାସ କରିବେ, ତାହେଲେ ବଡ଼ ହେଲେ ସେମାନେ ଗଛ କାଟିବା ପାଇଁ ତାଙ୍କ ହାତ ଯିବ ନାହିଁ, ସେମାନେ ଆହୁରି ଗଛ ଅଧିକ ଲଗାଇବେ। ତ ଆମେ ଖାଲି ଛୋଟ ପିଲାମାନଙ୍କ ମାଧ୍ୟମରେ ଆମେ ସାରା ସମାଜକୁ ମଧ୍ୟ ମେସେଜ ଦେଉଛୁ ଯେ ସମସ୍ତେ ଗଛ ଲଗାନ୍ତୁ, କାରଣ ଗଛ ବିନା ଜୀବଜଗତ ତିଷ୍ଠି ପାରିବ ନାହିଁ। କେବଳ ଗଛ ପାଇଁ ହିଁ ଆଜି ଜୀବଜଗତ ବଞ୍ଚି ରହିଛି। ଆଜି ଆମେ ମଧ୍ୟ ବଞ୍ଚିଛୁ। ଆଜି ଏତେ ଅତ୍ୟଧିକ ଗରମ ସହିପାରୁଛୁ କାହିଁକି ନା ଆମେ ଗଛ କାଟିକି ଘର କଂକ୍ରିଟ ସହର ତିଆରି କରିଦେଇ ସାରିଲୁଣି। ସେଇଥିପାଇଁ ଆଜି ଏଇଭଳିଆ ପରିସ୍ଥିତି। ତ ସେକେଣ୍ଡ ଜିନିଷ, ଆମେ ଆଜି ସମସ୍ତେ ଶପଥ ନେବା ପ୍ରତ୍ୟେକ ଦିନ ଗଛ ଲଗେଇବା ଏବଂ ପ୍ରତ୍ୟେକ ଦିନ ଆମେ କିଛି ନା କିଛି ପ୍ଲାଷ୍ଟିକ୍ ଜିନିଷକୁ ୟୁଜ୍ କମେଇବା। ଏଇ ବର୍ଷର ମେସେଜ ହେଉଛି ପ୍ଲାଷ୍ଟିକ୍ କମେଇବା, ଯେତେ ପାରିବା ପ୍ଲାଷ୍ଟିକ୍କୁ କମେଇବା ବ୍ୟବହାର।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।